ମୁଇଁ ସଂଜୟ ମହାରଣା ବେଲପାହାଡ଼ ଆପଣମାନକେ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ସଂଜୟ ମହାରଣା ସମ୍ବଲପୁରୀ କବିତା। ଚାଲୁନ୍ ଆଜ ଗୋଟେ ଆଜ୍ଞା ସାଙ୍ଗେ ଭେଟ ହେମା। ଆଜ୍ଞା ଆସିଛନ୍ ଦିଆଲି କାଞ୍ଚି ବିକବାର୍ ଲାଗି। ହଁ ଆଜ୍ଞା, ଆପଣଙ୍କର ନାଁଟା କହୁନ୍ ତ।
ରବୀନ୍ଦ୍ର ରଣା।
ଆଜ୍ଞାଙ୍କର ନାଁ ରବୀନ୍ଦ୍ର ରଣା। କେନୁ ଆସିଥିଲେ?
ସରିଗଲା।
ଆଜ୍ଞା ଛୁଆଲି ବେର୍ନା ଆସୁ ପାଖକୁ ଆସିଛନ୍। ଆମର୍ ବେଲପାହାଡ଼ ପୌର ପରିଷଦ 12 ନମ୍ବର ୱାର୍ଡ଼ନୁ ଆସୁଛି ଛୁଆଲି ବେର୍ନା। ତ ଆଜ୍ଞା ବୁଲୁଛନ୍ ଆପଣ, ବିକ୍ରି ବୁଟା କେନ୍ତା ହଉଛେ?
ବିକ୍ରି ବଟା ହଉଛେ ଏନ୍ତା କମ୍ ବେଶୀ କରି ଏନ୍ତା ଯାଉଛେ।
କମ୍ ବେଶୀ କରି ଯାଉଛେ, ଆଗର ବାଗିର ଏତ୍କି ଚାହିଦା ନାଇଁନ।
ହଁ, ଆଉ ଚାହିଦା ନିନ।
ଆଜ୍ଞାଙ୍କର କହିବାର ମାନେ ହେଲା ଧୀରେ ଧୀରେ ବିକ୍ରି ପଟା କମ୍ ହେତେ ଯାଉଛେ, ଆଗର ବାଗିର ଚାହିଦା ନାଇଁନ। ତ ଆଜି ତାରିଖ ଥି ଗୋଟେ କୁମ୍ଭାରଟେ ଚଲବା କେନ୍ତା ଯଦି ଦିଆଲି କାଚିଟେ ବିକ୍ରି ନି ହେଲା, କୁଣିଟେ ବିକ୍ରି ନି ହେଲା କି ମାଠିଆଟେ ବିକ୍ରି ନି ହେଲା? ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଦିଆ କାଚି ମାନେ ବନେଇଛନ୍, ବହୁତ ସୁନ୍ଦର ସୁନ୍ଦର। ଆପଣମାନେ ବି ଦେଖୁନ୍, ବ୍ୟବହାର କରୁନ୍ ଆପଣମାନେ। କାହିଁକି କହିଲେ ଇ ଛୋଟ ଛୋଟ ଜିନିଷ ମାନେ ଆପଣ ବ୍ୟବହାର ନାଇଁ କରିବେ ତ ଆମର୍ ପୁରୁଣା ସଂସ୍କୃତି, ଆମର୍ ସଭ୍ୟତା, ଆମର୍ ପରମ୍ପରା ଲୋପ ପାଇଯିବା। ତ ଆଜି ତାରିଖ ଥି ସବୁଆଡ଼େ ଆପଣମାନେ ଦେଖୁଥିବେ ଲିଚୁ ଲାଇଟ୍ ଲଗେଇ ଦଉଛନ୍, ଘରକେ ଘର।
ହଁ, ଲିଚୁ ଲାଇଟ୍ ଲଗେଇ ଦେଇଛନ୍।
ଲିଚୁ ଲାଇଟ୍ ଲଗେଇ ଦଉଛନ୍ ଆଉ ଦିଆଲି ମାନୁଛନ୍, ଯେନ୍ଟାକି ଆମର୍ ସଂସ୍କୃତି, ସଭ୍ୟତା, ପରମ୍ପରା ଉପରେ ଆଞ୍ଚ ଆସୁଛେ। ତ ଇ ସବୁ ଜିନିଷ୍ ମାନେ କଲେ ଆମର୍ ସଂସ୍କୃତି ଲୁକିଯିବା। ଆଘର ଯେନ୍ ପିଢ଼ି ଆସୁଛନ୍ ସେ ପିଢ଼ି ମାନେ ଜାନି ନାଇଁ ପାରନ୍ ଦିଆଲି କାଚି କାଣା ଥିଲା, ହାଣି କାଣା ଥିଲା।
ହଁ, ଜାନି ନି ପାରନ୍। ହଁ, ହାଁଡ଼ି ଗାଣେ ଥିଲା।
ତ ଆପଣମାନେ ବଞ୍ଚେଇକିରି ରଖିଛନ୍, ଆପଣମାନକେ ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ସମସ୍ତଙ୍କେ ଅନୁରୋଧ କରୁଛେଁ, ଆମର୍ ସବୁ ଜନତାକେ, କି ଆପଣମାନେ ଦିଆଲି କାଞ୍ଚି ୟୁଜ୍ କରୁନ୍, ଲିଚୁ ଲାଇଟ୍ ବଦଲେ ଭଗବାନକେ ପୂଜା କରୁନ୍ ଆରୁ ସଂସ୍କୃତିକେ ବଞ୍ଚେଇ ରଖୁନ୍। କମ୍ ସେ କମ୍ ଗୋଟେ କୁମ୍ଭାରଟେ ତାର୍ ପେଟ୍ ପୋଷି ପାରବା, ଗୋଟେ ବ୍ୟବସାୟ ସେ ପେଟ୍ ପୋଷି ପାରବା। ସେ ସକାଳୁ ବୁଲୁଛନ୍, ତାଙ୍କର ବିକ୍ରି ପଟା ଏତ୍କି ନାଇଁନ ସେ କହୁଛନ୍, ବହୁତ ଦୁଃଖର କଥା। ସେ ଲୋକମାନଙ୍କ ଉପରେ ନିର୍ଭର କରୁଛନ୍। ତ ଆପଣମାନକେ ଅନୁରୋଧ, ଆପଣମାନେ ୟୁଜ୍ କରୁନ୍, ଦିଆଲି କାଞ୍ଚି ୟୁଜ୍ କରୁନ୍, କୁଢ଼ି ୟୁଜ୍ କରୁନ୍, ମାଠିଆ ୟୁଜ୍ କରୁନ୍। ଆରୁ ଏତ୍କି କହିକିରି ମୁଇଁ ମୋର୍ କଥାକେ ବିରାମ ଦଉଛେଁ। ଶୁଭ ଦୀପାବଳି।